କିଛି ଦିନ ତଳେ ଚନ୍ଦାହାଣ୍ଡି ବ୍ଲକ ଝରଭାଲ ଗ୍ରାମରେ ଏକ ଅଭାବନୀୟ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଦୁଇ ଶିଶୁଙ୍କର ମୃତ୍ୟୁ ଘଟିଥିଲା ଏବଂ ଚାରି ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଜି ଝରୀଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ନିଜେ ମୃତକଙ୍କ ପରିବାର ପାଖକୁ ଯାଇ ସମବେଦନା ଜଣାଇଥିଲେ ଏବଂ ସମସ୍ୟାର କିପରି ସମାଧାନ ହେବ ସେ ବିଷୟରେ କହିଥିଲେ। କିପରି ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରୁ ମୃତକଙ୍କ ପରିବାରକୁ ସହାୟତା ରାଶି ମିଳିବ ତାର ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ ସମୟ ଆଲୋଚନା ପରେ ଶ୍ରୀ ମୃତକଙ୍କ ପରିବାର ସହିତ କଥା ହୋଇ ସମବେଦନା ଜଣାଇଥିଲେ। ଚିକିତ୍ସା ଥିବା ଦୁଇ ଜଣ ଘରକୁ ଯାଇ ମଧ୍ୟ ଆଲୋଚନା କରିଥିଲେ ଏବଂ ପ୍ରଶାସନ ତରଫରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। ବିଧାୟକଙ୍କର ଏହି ଗସ୍ତରେ ଜୋନ୍ ସଭାପତି ବଳରାମ ପଟ୍ଟନାୟକ, ଜୋନ୍ 1ର ସଭାପତି ଯୁବରାଜ ଜଗତ, ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ବରିଷ୍ଠ ସମାଜସେବୀ ପୁରୁଷୋତ୍ତମ ପାରି, ବିଜୁ ଛାତ୍ର ଜନତା ଦଳର ସଭାପତି ସଚିନ ଚୌହାନ, ଜିଲ୍ଲା ଛାତ୍ର ଉପସଭାପତି ସୁଶୀଲ ପୂଜାରୀ, ବରିଷ୍ଠ ବିଜେଡି ନେତା କାର୍ତ୍ତିକ ବାଗ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।